ରାତି ଅଧରେ ଦୁଇଟି ଏଟିଏମ୍ ଲୁଟି ନେଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଞ୍ଚଳରେ ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୁଇଟି ଏଟିଏମ୍ ଲୁଟ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋର ଥାନା ଅନନ୍ତପୁର ରାସ୍ତା ପାଖର ଛକଠାରେ ଥିବା ହିଟାଚି ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଦୁର୍ବୃତ୍ତମାନେ ସବୁ ଟଙ୍କା ଲୁଟି ନେଇଥିଲେ। ଏହାପରେ ସେମାନେ ବାଗୁଡ଼ିଠାରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଲୁଟିବାକୁ ଯାଇଥିଲେ। ସେଠାରେ ଏଟିଏମ୍କୁ ଭାଙ୍ଗୁଥିବା ବେଳେ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରୁ ସୋର ଥାନା ପୋଲିସକୁ ସୂଚନା ଆସିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚିଲା ବେଳକୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫଳରେ ସେମାନେ ଏହି ଏଟିଏମ୍ରୁ ଟଙ୍କା ନେଇପାରିନଥିଲେ। ଗୁରୁବାର ସକାଳେ ଦୁଇ ବ୍ୟାଙ୍କର କର୍ତ୍ତୃପକ୍ଷ ଏବଂ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହିଟାଚି ଏଟିଏମ୍ରୁ ସେମାନେ କେତେ ଟଙ୍କା ଲୁଟ୍ କରିଛନ୍ତି, ସେ ନେଇ କିଛି ସୂଚନା ମିଳିପାରିନାହିଁ।
ଏଠି ମୋର ଗୋଟେ ଏଟିଏମ୍ ଭାଙ୍ଗିକି ନେଇଯାଇଛନ୍ତି, ଏଇଠି ହେଇଛି।
ବନ୍ଦ କରିଦେଇ ଆଉ
ହଁ, ବନ୍ଦ କଲୁ, କାଟିଲା ତାର।
ଲେଖିକି ନେଇ ଏଇଟା।
ଟାଇମିଂ ପୁରା ଅଛି ନା?
ନାହିଁ, କିଛି ନାହିଁ।
12ଟାରୁ 3ଟା, 2ଟା 3ଟା ଗାଡ଼ି ପାସ୍।
ଏଟା ହଉଛି ପବ୍ଲିକ ଉଠେଇଛନ୍ତି, ପବ୍ଲିକ ଉଠେଇକି ପଳେଇଛନ୍ତି। ଲାଷ୍ଟ 3 ତାରିଖ 9ଟା ବେଳକୁ ତାର ସରିଛି।
ପୁରା ଖାଲି କରିଦେଇଛି, ପୁରା ଖାଲି କରିଦେଇଛି।
କାଲି ତ 40 ଲକ୍ଷ ପିଲାମାନେ କାଲି ଲୋଡ୍ କରିଛନ୍ତି। ସନ୍ଧ୍ୟାରେ ଲୋଡ୍ କରିଛନ୍ତି।
ଦେଖିନେବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।